ମୁଁ କେମିତି ବଞ୍ଚିଗଲି ଜଗନ୍ନାଥ ଦୟାରୁ ମୁଁ ଜାଣିନାହିଁ, ଅନ୍ୟ କେହି ହେଇଥିଲେ ବୋଧେ ମରିଯାଇଥାନ୍ତା। ବାରମ୍ବାର ମିଟିଂ କରିକି ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହେଲା। ମୁଁ ତ ଭାବୁଛି ଆମେ ଯେଉଁ ପଡ଼ିଗଲୁ ଏବଂ ବିଭିନ୍ନ ଅଘଟଣ ଘଟିଲା, ସେଥିପାଇଁ ଜଗନ୍ନାଥ ଆଗକୁ ଗଲେନି। ଘଟଣାଟି ହେଉଛି ଯେ ଆଜି ନୁହଁ, ଆପଣମାନେ ଜାଣିବା ଦରକାର, ମୁଁ ରମେଶ ମହାନ୍ତି, ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଓଡ଼ିଶାର। ମୁଁ ସବୁ ବର୍ଷ ଏଇ କଣ୍ଡକ୍ଟର ଟୁର୍, ଏଇଟା ଗୋଟେ ସରକାରୀ, ସରକାର ଆମକୁ ନିଅନ୍ତି, ଆମେ ମନକୁ ମନ ଯାଉନି, ସରକାର ଆମକୁ ନେଇକି ଯାଆନ୍ତି। ସେଠି ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରୁ, ତା ସହିତ ରିପୋର୍ଟିଂ କରୁ ଏବଂ ଫେରୁ। ଏଥର କ'ଣ ହେଲା ନା, ଆମେ ଯେଉଁ କର୍ଡ଼ନ ପାସ୍ ଧରି ଯାଇଥିଲୁ, କୌଣସି ପୋଲିସ ଯେଉଁ ବିଭିନ୍ନ କର୍ଡ଼ନରେ ତାକୁ ଅନର୍ କଲେ ନାହିଁ, ମାନିଲେ ନାହିଁ ଯେ ଏଇ କର୍ଡ଼ନ ପାସ୍ରେ କ'ଣ, କେହି ମାନିଲେ ନାହିଁ। ସେଥିପାଇଁ ଅସୁବିଧା ସୃଷ୍ଟି ହେଲା। ଘଣ୍ଟା ଘଣ୍ଟା ଧରିକି ବିଭିନ୍ନ କର୍ଡ଼ନ ପାଖରେ ଆମେ ଠିଆ ହେଲୁ, କେହି ଶୁଣିଲେ ନାହିଁ। ଯେତେବେଳେ ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କଲୁ, ସେତେବେଳେ ସେଇ ଦଳା ଚକଟା ଭିତରେ ବି ଚେଷ୍ଟା କଲୁ ଯିବା ପାଇଁ, ସେତେବେଳେ ପଛରୁ ଆମକୁ ପେଲିଦେଲେ। ମୁଁ ହେଉଛି ପ୍ରଥମ ଭିକ୍ଟିମ୍ ତାର, ତଳେ ପଡ଼ିଗଲି, ମୋ ଉପରେ 10-15 ଲୋକ ଚଢ଼ିଗଲେ। କିନ୍ତୁ ସେଥିପାଇଁ ମୋ ଦେହ ହାତ ଖଣ୍ଡିଆ ହେଇଯାଇଛି, ମୋ ଦେହ ହାତରେ ସବୁ ପ୍ରକାରର ଅସୁବିଧା ହେଇଯାଇଛି। ତଥାପି ମୁଁ କେମିତି ବଞ୍ଚିଗଲି ଜଗନ୍ନାଥ ଦୟାରୁ ମୁଁ ଜାଣିନାହିଁ, ଅନ୍ୟ କେହି ହେଇଥିଲେ ବୋଧେ ମରିଯାଇଥାନ୍ତା। ତେଣୁକରି ଏଇଭଳି ଅବସ୍ଥାରେ ଅସୁରକ୍ଷିତ ଭାବରେ ଲୋକଙ୍କୁ ନେବା, ସାମ୍ବାଦିକଙ୍କୁ ନେବା ଆଉ ସେଠି ପହଞ୍ଚେଇବା ନ କରିକିରି ଏଇ ଯେଉଁ କଣ୍ଡକ୍ଟେଡ଼ ଟୁର୍ ସରକାର କରୁଛନ୍ତି ସେଟାକୁ ବନ୍ଦ କରିଦିଅନ୍ତୁ ଏବଂ ସେଇ ଯେଉଁ ପଇସାଟି ରହିବ ତାକୁ ସାମ୍ବାଦିକମାନେ କଲ୍ୟାଣରେ ଲଗାନ୍ତୁ।
ଏଭଳି ଅବ୍ୟବସ୍ଥା କ'ଣ ପାଇଁ? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସବୁ ପ୍ରକାର ବିଧି ବ୍ୟବସ୍ଥା ହେଲା, ସମୀକ୍ଷା ବୈଠକ ମଧ୍ୟ କରାଗଲା, କିନ୍ତୁ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି ରଥଯାତ୍ରା, ସେ ସମୟରେ ଏମିତି କାହିଁକି ଘଟିଲା?
ମୁଁ ତ ଭାବୁଛି ଆମେ ଯେଉଁ ପଡ଼ିଗଲୁ ଏବଂ ବିଭିନ୍ନ ଅଘଟଣ ଘଟିଲା, ସେଥିପାଇଁ ଜଗନ୍ନାଥ ଆଗକୁ ଗଲେନି। ଆଉ ରାତି ଅଧରେ ବି ରାତିରେ ଜଗନ୍ନାଥ ଟାଣିବା ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସରକାର ସବୁ ପ୍ରକାରର ମିଟିଂ କରିକିରି ସବୁବେଳେ ବ୍ୟବସ୍ଥା କରିକିରି ଯେଉଁ କାମ ଗୁଡ଼ାକ କଲେ ଏବଂ ଠିକ୍ ସମୟରେ ସବୁ ଜିନିଷ କରିପାରିଲେ ନାହିଁ, ତା'ର ସମୀକ୍ଷା ହେବା ଦରକାର। ଏବଂ ଆମେ ଆଗାମୀ ଦିନରେ ମୁଁ ଭାବୁଛି ରଥଯାତ୍ରାକୁ ଏତେ ଲୋକକୁ ଡାକିବାରେ ନ ଆଣିକିରି ଏ ଅଫିସରମାନେ ଆଉ ପୁଲିସ ତ ଟାଣୁଛି, ରଥ ଟାଣୁଛି, ନାଇଁ, ଭକ୍ତ ମନା କରିପାରିବାନି, ଦେଖି ଚାହିଁକିରି ରଖିବେ।
ଆମେ ତ ଭକ୍ତଙ୍କୁ ମନା କରି
କାହିଁକିନା ଏଇ ଯେଉଁ ଯେତେ ଲୋକ ଏକାଠି ହେଉଛନ୍ତି ତାକୁ ମ୍ୟାନେଜ୍ କରିବା ପାଇଁ ସରକାର ସକ୍ଷମ ହେଉନାହାନ୍ତି। ତେଣୁକରି ସେଥିପାଇଁ ଏଇ ବ୍ୟବସ୍ଥା ନ କରିକିରି ଆଗାମୀ ଦିନରେ ରଥଯାତ୍ରାକୁ ମଧ୍ୟ ବିଶେଷ ଲୋକ ନ ଆଣିକିରି ଏ ପୁଲିସ ତ ଟାଣୁଛି, ଟାଣିବ ଏବଂ ଅଫିସରମାନେ ଯାଇକରି ସେଠି ଦର୍ଶନ କରି ଆସନ୍ତୁ, ଆଉ ଅନ୍ୟମାନଙ୍କୁ ନ ନିଅନ୍ତୁ।
ମନ୍ତ୍ରୀମାନେ ମଧ୍ୟ ନିଜ ସମର୍ଥକମାନଙ୍କୁ କିଛି ପାସ୍ ଦେଇଥିଲେ।
ବାସ୍, ଆପଣ ଯେଉଁ କଥା କହୁଛନ୍ତି ସେ କଥା ବି ମୁଁ ଶୁଣୁଛି, ମୁଁ ଆକ୍ଚୁଆଲି ତାକୁ ଭେରିଫାଇ କରିନି। ଯଦି ସେମିତି କଥା କରିଥାନ୍ତି ଏବଂ ଅଧିକା କର୍ଡ଼ନ ପାସ୍ ଦେଇକରି କର୍ଡ଼ନଟାକୁ ଅଧିକ ଭାବରେ ଲୋକାରଣ୍ୟ କରିବାକୁ ଚାହୁଁଥିଲେ, ସେଥିପାଇଁ ବି ହେଇଥାଇପାରେ, ମୁଁ ଜାଣିନାହିଁ। କିନ୍ତୁ ଏଭଳି କଥା ଯଦି କରୁଥାନ୍ତି, ଏଇଟା କେଉଁ ମ୍ୟାନେଜମେଣ୍ଟରେ ଆସିଲା, ସରକାର କେଉଁ ଦୂରଦୃଷ୍ଟିରେ କାମ କଲେ, ସେ କଥା ସରକାର ତାକୁ ବୁଝନ୍ତୁ ଏବଂ ଛାନଭିନ କରି କାମ କରନ୍ତୁ। ଏଇ ଯେଉଁ ତ୍ରୁଟି ହେଲା, ଯାହା ହେଲା, ସେ ସବୁ ସମୀକ୍ଷା କରିବେ, ସମୀକ୍ଷା କରିକି ତାର ନିର୍ଯାସ ବାହାର କରିବେ। ବାରମ୍ବାର ମିଟିଂ କରିକି ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହେଲା ଆଜି ଡେଟ୍ରେ କାହିଁକି ହେଲା? ସରକାର ଏକଥା ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ ଏବଂ ଆଗାମୀ ଦିନରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରନ୍ତୁ।